ଓମ୍ ଶାନ୍ତି। ରାଜଯୋଗର ସାଧକ ପ୍ରିୟ ଭାଇ ଭଉଣୀମାନଙ୍କୁ ଆଜିର ରାଜଯୋଗ ଅଭ୍ୟାସ ପାଇଁ ସ୍ୱାଗତ ଜଣାଉଛି। ଯେପରି ଶରୀରକୁ ସୁସ୍ଥ ଓ ଶକ୍ତିଶାଳୀ ରଖିବା ପାଇଁ ଆସନ, ବ୍ୟାୟାମ, ପ୍ରାଣାୟାମ ଆଦିର ଅଭ୍ୟାସ କରାଯାଏ, ସେହିପରି ମନକୁ ସୁସ୍ଥ, ସ୍ଥିର, ଶାନ୍ତ ରଖିବା ପାଇଁ ପରମାତ୍ମା ପିତାଙ୍କର ଦିବ୍ୟ ସାନ୍ନିଧ୍ୟର ଅନୁଭୂତି ପାଇଁ ରାଜଯୋଗର ଅଭ୍ୟାସ ମହତ୍ତ୍ୱପୂର୍ଣ୍ଣ ଅଟେ। ଏ ରାଜଯୋଗର ଅଭ୍ୟାସରେ ମନରେ ଯେଉଁଭଳି ସଂକଳ୍ପ କରାଯାଏ, ଅନୁରୂପ ଚିତ୍ର ବୁଦ୍ଧିର ନେତ୍ରରେ ଆଙ୍କିବାକୁ ହୁଏ। ସମସ୍ତଙ୍କୁ ଅନୁରୋଧ, ମେରୁଦଣ୍ଡ ସିଧା ଏବଂ ଆଖି ଖୋଲା କରି ବସିବା। ମନ ଓ ବୁଦ୍ଧିର ଏକାଗ୍ରତା ପାଇଁ ସର୍ବପ୍ରଥମେ ତ୍ରିବାର ଓମ୍ ଧ୍ୱନି ଉଚ୍ଚାରଣ କରିବା। ଓ। ବୁଦ୍ଧିରୂପୀ ନେତ୍ର ଦ୍ୱାରା ମୁଁ ମୋର ଭ୍ରୁକୁଟି ମଝିରେ ଚମକୁଥିବା ଏକ ଦିବ୍ୟ ତାରକା, ମୋର ବାସ୍ତବିକ ଘର ପରମ ଧାମରେ ପ୍ରବେଶ କରୁଅଛି। ଲାଲ ପ୍ରକାଶମୟ ଏହି ଦୁନିଆରେ ସର୍ବତ୍ର ଶାନ୍ତି। ଏକ ଅପୂର୍ବ ଆନନ୍ଦର ଅନୁଭୂତି। ମୋର ମନ ଏବଂ ବୁଦ୍ଧି ପରମ ଜ୍ୟୋତି ପରମାତ୍ମାଙ୍କ ଠାରେ ଏକାଗ୍ର ଅଟେ। ସୂର୍ଯ୍ୟ କିରଣ ସଦୃଶ ପରମାତ୍ମାଙ୍କ ଠାରୁ ସମସ୍ତ ଗୁଣ ଏବଂ ଶକ୍ତିର କିରଣ ପ୍ରବେଶ କରୁଅଛି। ମୁଁ ଆତ୍ମା ଏ ସମସ୍ତ କିରଣକୁ ମୋ ଭିତରେ ଧାରଣ କରୁଅଛି। ଏ ଗୁଣ, ଶକ୍ତି ଓ ବନ୍ଧୁତ୍ୱର ଭାବନାକୁ ନେଇ ମୁଁ ଆତ୍ମା ପଞ୍ଚତତ୍ତ୍ୱର ଦୁନିଆକୁ ଫେରି ଆସୁଅଛି ଏବଂ ଭ୍ରୁକୁଟି ମଝିରେ ସ୍ଥିତ ହେଉଅଛି। ମୋ ବନ୍ଧୁତ୍ୱର ଭାବନା ସୀମିତ ନୁହେଁ। ମୋର ବନ୍ଧୁତ୍ୱର କଳା ସମଗ୍ର ବିଶ୍ୱରେ ଏକ ବିଶ୍ୱ ବନ୍ଧୁତ୍ୱର ଭାବନା ଜାଗ୍ରତ କରୁଅଛି। ଓମ୍ ଶାନ୍ତି।